ହଠାତ୍ ରାତି ଅଧରେ ଫୋନ୍ ଆସିଲା ଆଉ କବାଟ ଖୋଲି ଦେଖିଲା ବେଳକୁ ମୁହଁ ପାଖକୁ ପଶି ଆସିଲା ନିଆଁ। ମୁହଁରେ ବାଜିଗଲା ନିଆଁ ଧାସ। ହଁ ଦର୍ଶକ ବନ୍ଧୁ, ଅଧା ରାତିରେ କିଛି ଏମିତି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ସମସ୍ତେ ଖାଇ ପିଇ ଶୋଇଥିଲେ, କିନ୍ତୁ ଆପଣ ଦେଖୁଥିବା ଏ ବାବୁଙ୍କ ସ୍ତ୍ରୀଙ୍କ ପାଖକୁ ଆସିଥିଲା ଗୋଟିଏ ଫୋନ୍ କଲ୍। ଆଉ ତାପରେ ଯାଇ ସେ କବାଟ ଖୋଲି ଦେଖିଲା ବେଳକୁ ସବୁକିଛି ସତ୍ୟାନାଶ ହୋଇଯାଇଛି। ହୁସ୍ କରି ମୁହଁ ଉପରକୁ ପଶି ଆସିଲା ନିଆଁ ଧାସ। ବାଧ୍ୟ ହୋଇ ବାବୁ ଜଣକ କବାଟକୁ ବନ୍ଦ କରିଦେଲେ। ଆଉ ତାପରେ କିଛି ବୁଦ୍ଧି ବାଟ ଦିଶିଲାନି, କ'ଣ କରିବେ? ଦର୍ଶକ ବନ୍ଧୁ, ସିଡିଏ ସେକ୍ଟର 7ରେ କିଛି ଏମିତି ଅଗ୍ନିକାଣ୍ଡ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ରାତି ଅଧରେ କେମିତି ନିଆଁ ଲାଗିଲା? ଆପେ ଆପେ ନିଆଁ ଲାଗିଛି ନା କିଏ ଜାଣି ଶୁଣି ନିଆଁ ଲଗାଇଛି? ନୋଟାରୀ ଆଡଭୋକେଟ୍ ଅଭୟ କୁମାର ଜେନାଙ୍କର ଗ୍ୟାରେଜ ଘରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ମହଲାକୁ ବ୍ୟାପି ଯାଇଛି ନିଆଁ। ଏହି ଭୟଙ୍କର ଅଗ୍ନିକାଣ୍ଡରେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଆଉ ଦ୍ୱିତୀୟ ମହଲାରେ ରହୁଥିବା ଦୁଇ ଜଣ ନିଆଁଧାସରେ ପ୍ରାୟ 60 ଏବଂ 40% ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ବର୍ତ୍ତମାନ ସମୟରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ଜଣେ ରହିଛନ୍ତି ଆଇସିୟୁରେ। ଦୁଇ ଜଣଙ୍କର ଚିକିତ୍ସା ଏବେ ଜାରି ରହିଛି। ଆପଣ ଦେଖିପାରୁଥିବେ, ଗ୍ୟାରେଜ ଘରେ ରହିଥିବା କାର୍, ବାଇକ୍, ସାଇକେଲ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଛି, କିଛି ବି ନାହିଁ। ଚାରିଚକିଆ ଏବଂ ଦୁଇ ଚକିଆ ଯାନ ନିଆଁରେ ପୁରା ଭସ୍ମ ହୋଇଯାଇଛି। ତେବେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିବା ପରେ ଫୋନ୍ କଲ୍ ପାଇ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁତ କଷ୍ଟରେ ମଧ୍ୟ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ କାଟିବାରେ ବିଳମ୍ବ ହେବାରୁ ବହୁତ କିଛି କ୍ଷୟକ୍ଷତି ହୋଇଥିବା କୁହାଯାଇଛି।
ରାତି 2ଟା 2:30 ହବ। ପ୍ରଥମେ ଉପର ଘରୁ ଫୋନ୍ ଆସିଲା। ମୁଁ ତଳ ଘରେ ରହୁଥିଲି ତ ଉପର ଘରେ ଫୋନ୍ ଆସିଲା ମୋ ୱାଇଫଙ୍କ ପାଖକୁ। ସିଏ ମୋତେ ଉଠେଇଲା ବେଳକୁ କହିଲେ ନିଆଁ ଲାଗିଛି। ମୁଁ ଯେତେବେଳେ ଆଜ୍ଞା ନିଆଁ ଲାଗିଛି ପଛରେ ସେ କବାଟଟା ଖୋଲିଦେଲି, ମାନେ ଏତେ ମାତ୍ରାରେ ନିଆଁ ଧାସକିରି ପଶିଲା ଯେ ମୁଁ ମାନେ ତାକୁ ବିକଳରେ ପୁଣି ସେ କବାଟଟା ବନ୍ଦ କଲି। ବନ୍ଦ କରିକିରି ମୁଁ ସେଠୁ ଜାଣିଲି ଯେ ନାଇଁ, ନିଆଁଟା ବହୁତ ଜୋର ବ୍ୟାପିଲାଣି। ତାପରେ ଏପଟେ କରିକିରି ପିଲାଙ୍କୁ ଆଗେ ବାହାର କରାହେଲା, ଛୋଟ ପିଲାଙ୍କୁ। ତାପରେ
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.